ସମ୍ପର୍କର ଡୋରି ଏକ ସୁନ୍ଦର କାହାଣୀ, ସମୟ ଦେଇ ନିଶ୍ଚୟ ଶୁଣନ୍ତୁ। କାରର ଦ୍ରୁତଗତି ସହ ପ୍ରାଚୀର ଲୁହର ଗତି ବାରି ହେଉଥିଲା ରାଜଧାନୀର ରାଜରାସ୍ତା ଉପରେ। ସତେ ଯେପରି ସହି ହେଉନି କି କହି ହେଉନି। କାରଣ ସାଙ୍ଗରେ ତାର କୁନି କୁନି ଦୁଇଟା ଛୁଆ, ଝିଅ ଖୁସି, ପୁଅ ରକି। କିଛି ଭାବିବା ପରିସ୍ଥିତିରେ ସେ ନଥିଲା। ବହୁତ ଅଭିମାନ ଆଜି ତାର ଆକାଶ ଉପରେ। କେତେ ଯେ ଭଲ ପାଇ ନଥିଲା ସେ ଆକାଶକୁ। ଏକ ଅତୁଟ ବିଶ୍ୱାସର ସହ ହାତ ଧରିଥିଲା ସେ ଆକାଶର। ଆକାଶ ଏବଂ ପ୍ରାଚୀ ଦୁହେଁ ଏକା ସାଙ୍ଗରେ ମେଡ଼ିକାଲ ପଢ଼ୁଥିଲେ। ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଉଭୟଙ୍କୁ ଭଲ ମେଡ଼ିକାଲରେ ଚାକିରି ମିଳିଗଲା। ଆକାଶ ପରିବାର ତରଫରୁ ପ୍ରାଚୀ ଲାଗି ପ୍ରସ୍ତାବଟି ଆସିଥିଲା ପ୍ରାଚୀର ପିତା ସୁଦର୍ଶନ ବାବୁଙ୍କ ପାଖକୁ। ଭଲ ଘର ଏବଂ ଭଲ ବର ଦେଖି ସୁଦର୍ଶନ ବାବୁ ବି ହଁ ଭରି ଦେଇଥିଲେ। ବେଶ୍ ହସଖୁସିରେ ଜୀବନ ବିତୁଥିଲା ଉଭୟଙ୍କର। ତା ଉପରେ ରକିର ଜନ୍ମ ଆହୁରି ଖୁସି ଏବଂ ନିବିଡ଼ତା ଆଣିଦେଇଥିଲା ଉଭୟ ପରିବାର ଭିତରେ। ଭାବୁ ଭାବୁ ସବୁ ଗାଡ଼ି ଯେ ସୁଦର୍ଶନ ବାବୁଙ୍କ ଘରେ ପହଞ୍ଚିଗଲାଣି ପ୍ରାଚୀକୁ ଜଣାପଡ଼ି ନଥିଲା। ଝିଅ ଓ ନାତି ନାତୁଣୀଙ୍କୁ ଦେଖି ଖୁସିରେ ଅଧୀର ହୋଇପଡ଼ିଥିଲେ ସୁଦର୍ଶନ ବାବୁ। କିନ୍ତୁ ପ୍ରାଚୀ ଆଖିର ଲୁହ କିଛି ଅଲଗା କହୁଥିଲା। ସୁଦର୍ଶନ ବାବୁ ବହୁତ ପଚାରିବା ସତ୍ତ୍ୱେ କିଛି ନ ପଚାରିବାକୁ କି ନ କହିବାକୁ ଅନୁରୋଧ କରିଥିଲା ପ୍ରାଚୀ ବାପାଙ୍କ ପାଖରେ। ୟା ଭିତରେ ପ୍ରାୟ 15 ଦିନ ବିତିଗଲାଣି। ଆକାଶର କୌଣସି ଫୋନ୍ ନା ଖୋଜ ଖବର। ଶେଷରେ ସୁଦର୍ଶନ ବାବୁ ନିଜେ ସ୍ଥିର କଲେ ଆକାଶ ସହ କଥା ହେବାକୁ। ଶ୍ୱଶୁରଙ୍କ ଫୋନ୍ ଦେଖି ଆକାଶ ଉତ୍ତର ଦେଇଥିଲା। ସୁଦର୍ଶନ ବାବୁ ଆକାଶକୁ କହିଥିଲେ, ବାପା, ଆଜି ଦୀପାବଳି। ପିଲାମାନେ ତୁମ ବିନା କିପରି ପାଳନ କରିବେ? ତୁମେ ସନ୍ଧ୍ୟା ସମୟରେ ଆସି ଘରକୁ ଆସ। ନା କରିପାରି ନଥିଲା ଆକାଶ। ବୋଧେ ରକିକୁ, ପ୍ରଜ୍ଞାକୁ ଦେଖିବାର ମନେ ମନେ ଭାରି ଇଚ୍ଛା ଥିଲା ତାର। ପହଞ୍ଚି ଦେଖେ ସବୁ ଅନ୍ଧାର। ଦୀପାବଳିରେ ଦୀପଟିଏ ବି ନାହିଁ। ଆକାଶକୁ ଦେଖୁ ଦେଖୁ ରକି ବାପା କହି ଜୋରରେ ଦୌଡ଼ି ଆସି ବେକରେ ଓହଳି ପଡ଼ିଥିଲା। ପ୍ରାଚୀ ସେଠୁ କିଛି ନ କହି ଚାଲିଯାଇଥିଲା। ଏସବୁ ଦେଖୁଥାନ୍ତି ସୁଦର୍ଶନ ବାବୁ। କିଛି ସମୟ ପରେ ସୁଦର୍ଶନ ବାବୁ ଆସି ଆକାଶକୁ ନେଇ ଅଗଣାରେ ବସିଥିଲେ ଏବଂ ପଚାରିଥିଲେ ଦୁହିଁଙ୍କ ଦୂରତାର କାରଣ। ଆକାଶ କିଛି ସମୟ ଚୁପ୍ ରହିବା ପରେ କହିଥିଲା, ବାପା, ଅଶାନ୍ତିର ଝଡ଼ର ମୂଳ କାରଣ ଖୁସି, ଆମ ଝିଅ। ସୁଦର୍ଶନ ବାବୁ ଆଶ୍ଚର୍ଯ୍ୟ ହୋଇ ମଧ୍ୟ ଚୁପ୍ ରହିଥିଲେ। ବାପା, ଆପଣଙ୍କ ମନେଥିବ ରକିର ଜନ୍ମ ହେଲାବେଳେ ପାଖ ବେଡ଼ରେ ଜଣେ ମହିଳା ଆଡ଼ମିଟ୍ ଥିଲେ। ପରେ ସେ ଗୋଟେ ଝିଅ ଜନ୍ମ କରି ମୃତ୍ୟୁମୁଖା ହୋଇଥିଲେ। ପିଲାଟି ଅନାଥ ହୋଇଯିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ଅନାଥ ଆଶ୍ରମରେ ପଠାଇଦେବେ ବୋଲି କହିଥିଲେ। ହେଲେ ପ୍ରାଚୀ ଜିଦ୍ କରି ତାକୁ ଝିଅ କରି ଘରକୁ ନେଇ ଆସିଲା। ସେବେଠୁ ଆଜିତକ ସମାଜରେ ମୁଁ ଯେ କେତେ ଅପଦସ୍ଥ ହେଉଛି କହି ହେବନି। କିଏ କହୁଛି ମୋର କୌଣସି ଖରାପ ସମ୍ବନ୍ଧର ପରିଣାମ। ପ୍ରାଚୀକୁ ଯେତେ କହିଲେ ମଧ୍ୟ ସେ ତା ମାତୃତ୍ୱରେ ଅନ୍ଧ। କହୁଛି ଯିଏ ଯାହା କହୁ ସେ ମୋ ଝିଅ ଏବଂ ମୁଁ ବଞ୍ଚିଥିବା ଯାଏ ସେ କୁଆଡ଼େ ଯିବନି। ଏବଂ ଶେଷରେ ସେଦିନ ମୁଁ ଅତ୍ୟଧିକ ରାଗିବାରୁ କହିଲି, ମୁଁ ଗୋଟେ ମା', କଷ୍ଟ ତ ହେବ। ଦରକାର ପଡ଼ିଲେ ମୁଁ ତା ଖୁସି ଲାଗି ତୁମକୁ ଛାଡ଼ିପାରେ। ତୁମ ଦାୟିତ୍ୱ ନେବା ଲାଗି ବହୁତ ଲୋକ ଅଛନ୍ତି। ହେଲେ ମୋ ଝିଅର କେହି ନାହାନ୍ତି। ଏସବୁ ଶୁଣି ମୁଁ ରାଗି ତାକୁ ଘରୁ ପଳାଇଯିବାକୁ କହିବାରୁ ଏହା କହି ସେ ଘରୁ ପଳାଇ ଆସିଲା। ସବୁ ଶୁଣି ସୁଦର୍ଶନ ବାବୁ ଜୋରରେ ହସିଲେ। ଆକାଶ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ବାପା, ଆପଣ ହସୁଛନ୍ତି? ସୁଦର୍ଶନ ବାବୁ ହଁ ବାପା, କାରଣ ଦୋଷ ତାର ନାହିଁ, ମୋର। ଆଚ୍ଛା କୁହ, ତୁମକୁ ପ୍ରାଚୀ ଏତେ ବର୍ଷ ଭିତରେ କେମିତି ଲାଗିଲା? ଆକାଶ କହିଲା, ସର୍ବଗୁଣା ସମ୍ପନ୍ନା ହେଲା ପ୍ରାଚୀ। ଏକ ବହୁତ ଭଲ ଡାକ୍ତର, ଝିଅ, ବୋହୂ, ମା', ସ୍ତ୍ରୀ ଏବଂ ସବୁଠାରୁ ବଡ଼ ଜଣେ ଭଲ ମଣିଷ ସେ। ସୁଦର୍ଶନ ବାବୁ କହିଲେ, ଆଚ୍ଛା ତ ଶୁଣ, ଆଜିକୁ 25 ବର୍ଷ ତଳେ ମୁଁ ପ୍ଲାଣ୍ଟରୁ ଫେରି ଗୋଟେ ଚା ଦୋକାନରେ ଚା ପିଉଥିଲି। ହଠାତ୍ କିଛି ଶବ୍ଦ ପାଖ ଅଳିଆ ଗଦାରୁ ଶୁଣିଲି। ଦେଖିଲି ଗୋଟେ କୁନି ଝିଅଟେ ତା ଭିତରେ କିଛି ଖାଦ୍ୟ ଖୋଜୁଥିଲା। ଚିରା ଜାମା, ଲମ୍ବା ବାଳ, ତା ଆଖି ଦେଖି ଜାଣି ହେଉଥିଲା ବହୁତ ଦିନ ହେଲା ଭୋକିଲା ସେ। ଦୋକାନୀକୁ ପଚାରିବାରୁ ସିଏ କହିଲା, ବାପା ମା ଛେଉଣ୍ଡ ପିଲାଟା। ତାକୁ ଘରକୁ ନେଇ ଆସିଲି। ଝିଅ ପରି ରଖିଲି। କେବେ ସେ ଏତେ ନିଜର ହୋଇଗଲା ମୁଁ ତା ପ୍ରେମରେ ସବୁ ଭୁଲିଗଲି। ବାପା ବୋଲି ଡାକ ଏତେ ନିଜର ଥିଲା କି ଜୀବନସାରା ଅବିବାହିତ ରହିଲି। ତା ରୂପରେ ଲକ୍ଷ୍ମୀ ମୋ ଭାଗ୍ୟକୁ ଆସିଥିଲେ। ସବୁ ବଦଳିଗଲା ମୋର। ମୋର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଉନ୍ନତି କଲା। ସେ ମୋତେ ସମାଜରେ ଏକ ନୂଆ ପରିଚୟ ଦେଲା। ତା ରୂପ, ଗୁଣ ମୋତେ ଗର୍ବିତ କଲା। ଗୋଟେ ଭଲ ଝିଅ ଭାବରେ ସେ ଦୁହିତା ଦୁଇ କୂଳକୁ ହିତା ବୋଲି ପ୍ରମାଣ କଲା। ସୁଦର୍ଶନ ବାବୁ କହିଲେ, ତମେ ଠିକ୍ ଭାବୁଛ ଆକାଶ। ସେ ଆଉ କେହି ନୁହେଁ, ପ୍ରାଚୀ, ତୁମ ସ୍ତ୍ରୀ। ତୁମ ସହଧର୍ମିଣୀ, ଯାହାକୁ ନେଇ ତୁମେ ତୁମ ପରିବାର ସବୁବେଳେ ଗର୍ବିତ। ଆକାଶ ପାଖରେ ଆଉ ଶବ୍ଦ ନଥିଲା ପଶ୍ଚାତାପର ଲୁହ ବ୍ୟତୀତ। ଦୂରରେ ଛିଡ଼ା ହୋଇ ଖୁସି ଏବଂ ପ୍ରାଚୀ ଆକାଶକୁ ଦେଖି କାନ୍ଦୁଥାନ୍ତି। ଆକାଶ ଖୁସିକୁ କୋଳକୁ ନେଇଯିବାରୁ ଖୁସି ତା ଆଖିରେ ଥିବା ପ୍ରକୃତ ଖୁସିର ସହ ଆକାଶ ଆଖିର ଲୁହ ପୋଛି ଦେଇଥିଲା। ଆଉ କହିଥିଲା, ବାପା ଚାଲ ଯିବା ଦୀପ ଜାଳିବା। ଆକାଶ ହାତ ଯୋଡ଼ି ପ୍ରାଚୀକୁ କହିଥିଲା, ମୋତେ କ୍ଷମା କରିଦିଅ ପ୍ରାଚୀ। ତୁମେ ପ୍ରକୃତରେ ମା ହେବାର ପ୍ରୟାସରେ ମା ଠାରୁ ମହାନ ହୋଇଗଲ। କିନ୍ତୁ ମୁଁ ମୋ ବାପା ହେବାର ପ୍ରୟାସରେ ହାରିଗଲି। ଚାଲ ପ୍ରାଚୀ, ଆମେ ଉଭୟ ପୁଅ ଝିଅଙ୍କୁ ନେଇ ଘରକୁ ଚାଲ। ଆଜି ସତରେ କେତେ ଖୁସି ଥିଲା ଖୁସିର ଆଖିରେ। ସେ ତାର ପୂରା ପରିବାର ପୁନର୍ବାର ପାଇଯାଇଥିଲା। ସମସ୍ତେ ମିଶି ସୁଦର୍ଶନ ବାବୁଙ୍କ ସହ ଚଉରା ମୂଳେ ଦୀପାବଳିର ଦୀପ ଅର୍ପଣ କରିଥିଲେ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।